ତିନି ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ପୋଲିସ ଚଢ଼ାଉ କରିଛି। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର 32ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏଯାଏ 50 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି। ଭଦ୍ରକରେ ଚଢ଼ାଉ ବେଳେ ନଗଦ 20 ଲକ୍ଷ ଟଙ୍କା ଜବତ ହୋଇଛି। ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ବି ଜବତ ହୋଇଛି। 500 ଗ୍ରାମରୁ ଅଧିକ ସୁନା ଅଳଙ୍କାର, 3 କେଜିରୁ ଅଧିକ ରୂପା ମିଳିଛି। ଏଥିସହ ବନ୍ଧୁକ ଏବଂ ଛୁରୀ ଭଳି ବିପୁଳ ମାରଣାସ୍ତ୍ର ଜବତ ହୋଇଛି। ଏ ଘଟଣାରେ ପୋଲିସ ସନ୍ଥିଆ ଗ୍ରାମର ଶେଖ ମୁବାରକ ଖାଁ, ତାଙ୍କ ପୁଅ ସମସାଦ ଖାଁ, ସରଫରାଜ ଖାଁ, ସଜାଦ ଖାଁ, ଗୁଜିଦରଡ଼ା ରଘୁପତି ବିନ୍ଧା ଗାଁର ଆସିଦୁଲ କାଦ୍ରି ପ୍ରମୁଖଙ୍କୁ ଗିରଫ କରିଛି। ସେପରି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ଗୋ-ମାଫିଆଙ୍କ ଘରେ ଚଢ଼ାଉ କରାଯାଇଛି। ଫୁଲବଜାର, କଂସେଇ ମହଲା ସହିତ 9ଟି ସ୍ଥାନରେ ଚଢ଼ାଉ ହୋଇଛି। 6 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଚଢ଼ାଉ ବେଳେ ବିପୁଳ ପରିମାଣର ଟଙ୍କା, ଗହଣା, ଜମି କାଗଜପତ୍ର ଜବତ କରିଛି ପୋଲିସ। ଗୋ-ମାଫିଆଙ୍କ ଘରେ ଏକକାଳୀନ ରେଡ୍ କରାଯାଇଥିଲା। ତିନିଟି ଜିଲ୍ଲାର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର 32ଟି ସ୍ଥାନରେ ଚଢ଼ାଉ କରାଯାଇଛି। କେତେଗୁଡ଼ିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭଦ୍ରକ ଏବଂ ବାଲେଶ୍ୱରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁଳା ପୁଳା ଟଙ୍କା ଏବଂ ସୁନା ଅଳଙ୍କାର, ରୂପା ଅଳଙ୍କାର ଜବତ ହୋଇଛି। 50 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହେବାର ଖବର ଆସୁଛି। ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ଜବତ ହୋଇଛି। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରସେନଜିତ, ଏକକାଳୀନ 32ଟି ସ୍ଥାନରେ ରେଡ୍, ଏତେ ପରିମାଣର ଟଙ୍କା, ସୁନା, ରୂପା ଜବତ ହୋଇଛି। ବର୍ତ୍ତମାନ କେତେ ଜଣଙ୍କୁ ମୋଟ ଗିରଫ କରାଯାଇଛି, ଆଉ କିଛି ଲିଙ୍କ ଦେଉଛି କି ସେ ନେଇକି ପୋଲିସ?
କିଛି ଦିନ ହବ ଗୋ ମାଫିଆ ମାନଙ୍କର ଯୋଉଭଳି ଭାବେ କେବଳ ବାଲେଶ୍ୱର
ବୃଦ୍ଧି ପାଉଥିଲା, ଇଲିଗାଲ କ୍ୟାଟଲିଂ ଯୋଉ ହଉଥିଲା, ସେଇ ଅଭିଯୋଗ କ୍ରମେ ଆମେ କହିପାରିବା ବାଲେଶ୍ୱର ଡିଆଇଜିଙ୍କ ନେତୃତ୍ୱରେ ତିନୋଟି ଜିଲ୍ଲାରେ ଏସପିଙ୍କ ଟିମ୍ରେ ଆଜି ଚଢାଉ କରାଯାଇଥିଲା। ଆପଣ ଯଦି ଦେଖିବେ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ମୋଟ 32ଟି ସ୍ଥାନରେ ଏହି ଚଢାଉ କରାଯାଇଥିବା ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ତ ଆମେ କହିପାରିବା ଅନୁରୂପ ଭାବରେ ବାଲେଶ୍ୱର ଟିମ୍ ଲିଡିଂରେ ଆମେ କହିପାରିବା 9ଟି ସ୍ଥାନରେ ଆଜି ଚଢାଉ କରିଥିଲା। ଆପଣ ଯଦି ଦେଖିବେ, ବାଲେଶ୍ୱର ସହର ସମେତ ଖଇରା ହଉ, ବାହାନଗା ହଉ ଏବଂ ବାଲେଶ୍ୱର ସଦେଖଣ୍ଡ ଥାନା ଅନ୍ତର୍ଗତ ଏବଂ ଥାନା ଅନ୍ତର୍ଗତ ଏଇଭଳି 9ଟି ସ୍ଥାନରେ ଆଜି ଚଢାଉ କରୁଥିଲା, ଯୋଉଠିକି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଭିନ୍ନ ଭିନ୍ନ ସ୍ଥାନରେ 9ଟି ଟିମ୍ ଗଠନ କରାଯାଇଥିଲା।
ଏବଂ ଭିନ୍ନ ଭିନ୍ନ ସ୍ଥାନରେ 9ଟି ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ରେ ମଧ୍ୟ ଅତିରିକ୍ତ ଏସପି, ଏସଡିପିଓ, ସିଟି ଡିଏସପି, ବିଭିନ୍ନ ଥାନାର ଆଇଆଇସି ମାନେ ସାମିଲ ହୋଇଥିଲେ। ତ ଆକୁ ନେଇକି ଆମେ କହିପାରିବା ଆଜି 21 ଲକ୍ଷରୁ ଅଧିକ ଟଙ୍କାର ନଗଦ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ସେଇଭଳି ଅନେକ ଗୁଡ଼ିଏ ଭେହିକେଲ ଜବତ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଅନେକ ମାତ୍ରାରେ ସୁନା ଗହଣା ସହିତ ଅନେକ ଗୋରୁକୁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ଏ ନେଇକି ପୂର୍ବରୁ ମଧ୍ୟ ଯାହା ସୂଚନା ଦେଇଛନ୍ତି ବାଲେଶ୍ୱର ଏସପି ପ୍ରତ୍ୟୁଷ କୁମାର, କିଛି ଜଣଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ କିଛି ଜଣଙ୍କ ନାଁରେ ଅଭିଯୋଗ ନଥାଇ ମଧ୍ୟ ସେମାନେ ଇଲିଗାଲ କ୍ୟାଟଲିଂରେ ଏଇଭଳି ସାମିଲ ହୋଇଥିଲେ। ତ ବର୍ତ୍ତମାନ କିଛି ଜଣଙ୍କୁ ଡିଟେଣ୍ଟ କରାଯାଇଥିବା ପୋଲିସ ସୂତ୍ରରୁ ଆମକୁ ଜଣାପଡୁଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଛି। ତ ଅନ୍ୟପଟେ ଆପଣ ଯଦି ଦେଖିବେ, ସେମାନଙ୍କର ଯଦି ଅଭିଯୋଗ ପ୍ରମାଣିତ ହୁଏ ତଦନ୍ତ ପରେ, ତାପରେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ପଡୁଛି। ତ ଏନେଇକି ଆମେ କହିପାରିବା ଅନେକ
ଆଚ୍ଛା, ପୋଲିସ ତରଫରୁ ଏକକାଳୀନ ରେଡ୍ କରାଗଲା ପ୍ରସେନଜିତ, ଏବଂ ଏତେ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବାର ଖବର ବି ସାମ୍ନାକୁ ଆସି, ଅଟକ ରଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଇଛି। ସ୍ଥିତିକୁ ସମ୍ଭାଳିବାକୁ, ସ୍ୱାଭାବିକ କରିବାକୁ ପୋଲିସ ଫୋର୍ସ କେତେ ଆଲର୍ଟ ଅଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ଡିଆଇଜି ଯାହା ସୂଚନା ଦଉଥିଲେ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଯୋଉଠି ଏସପି ମାନଙ୍କ ଟିମ୍ ଲିଡିଂରେ ପୋଲିସ ଫୋର୍ସ ଗତକାଲି ରାତିରୁ ଆଲଟମେଣ୍ଟ ହେଇଥିଲେ ଏବଂ କୋଉ କୋଉ ସ୍ଥାନରେ ରେଡ୍ କରାଯିବ ତାଙ୍କର ଗୁଇନ୍ଦା ରିପୋର୍ଟ ଆଧାରରେ ସବୁ ଅଧିକାରୀ ମାନେ ଆଲର୍ଟ ରହିଥିଲେ। ଆକୁ ଜଣେ ନିଜ ଅଞ୍ଚଳ ଥାନାର ଯୋଉ ଆଇଆଇସି ମାନେ ରହିଛନ୍ତି ସେମାନେ ମଧ୍ୟ ଲିଡିଂ ଲଉଥିଲେ। ବିଶେଷ କରିକି ଯୋଉ ଯୋଉ ସ୍ଥାନରେ ଆଜି ଚଢାଉ ହୋଇଥିଲା, ଏସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଫୋର୍ସ ନେଇକି ବନ୍ଧୁକଧାରୀ ଅଧିକାରୀ ମାନେ ମଧ୍ୟ ସାମିଲ ହେଇଥିଲେ। ଯୋଉଠି ଯୋଉଠି ସମ୍ବେଦନଶୀଳ ସେ ଅଞ୍ଚଳ ଥିଲା, ସେଠାରେ ମଧ୍ୟ ଅଧିକ ଫୋର୍ସ ମୁତୟନ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା କେବଳ ବାଲେଶ୍ୱର ନୁହେଁ, ତିନୋଟି ଜିଲ୍ଲାରେ ପୋଲିସକୁ ଗୋଟିଏ ବଡ ସଫଳତା ମିଳିଛି। କାରଣ ଏଭଳି ଯୋଉ ବାରମ୍ବାର ଅଭିଯୋଗ ହଉଥିଲା, ତାପରେ ବର୍ତ୍ତମାନ ପୋଲିସର ଇଏ ଗୋଟେ ବଡ ଆକ୍ସନ ନେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଯୋଉଭଳି ଭାବେ ନଗଦ ଟଙ୍କା 500 ଟଙ୍କିଆ ବିଡା ବିଡା ଲକ୍ଷାଧିକ ଟଙ୍କା ମିଳିଛି। ଆପଣ ଯଦି ଦେଖିବେ, ସୁନା ଅର୍ଣ୍ଣାମେଣ୍ଟ, ଚାନ୍ଦି ଅର୍ଣ୍ଣାମେଣ୍ଟ, ତା ସହିତ ଅନ୍ୟାନ୍ୟ ଯୋଉ ଘରର ଡକୁମେଣ୍ଟ ରହିଛି, ସେ ସବୁକୁ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ଗୋଟିଏ ବଡ କଥା ହେଉଛି
ସ୍ତରରେ କୋଉମାନଙ୍କର ସମ୍ପୃକ୍ତି ରହିଥିଲା, କାହା କାହା ନାଁରେ ପୂର୍ବରୁ ଏନେଇକି ଏଫଆଇଆର ରହିଥିଲା ଏବଂ ଏଫଆଇଆର ନଥାଇ ମଧ୍ୟ ଯୋଉମାନେ ଏସବୁ ଇଲିଗାଲ କାର୍ଯ୍ୟରେ ସମ୍ପୃକ୍ତି ଥିଲେ, ସେସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି।
ନିହାତି 50 ଲକ୍ଷରୁ ଟଙ୍କା ଅଧିକ ଟଙ୍କା ଏବଂ ତା ସହିତ ନଗଦ ଯେତେବେଳେ ଏତେ ପରିମାଣର ସୁନା ଏବଂ ରୂପା ଅଳଙ୍କାର ଜବତ ହୋଇଛି, ପୋଲିସ ଆଲର୍ଟରେ ଥିବ ଏବଂ ଅନ୍ୟ ସବୁ ସ୍ଥାନରେ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ ପରବର୍ତ୍ତୀ ସମୟରେ ତା ଉପରେ ବି ଆଲର୍ଟରେ ଥିବ ପୋଲିସ।
ଆଗକୁ ମଧ୍ୟ ଏ ପ୍ରକାର।
ଏବଂ ସେହି କ୍ରମରେ ବର୍ତ୍ତମାନ ନଜର ରହିଛି ପୋଲିସ ପ୍ରଶାସନ ଉପରେ ଏବଂ ତା ସହିତ ଗୋ-ମାଫିଆଙ୍କ ଘରେ ହେଉଥିବା ରେଡ୍ ଉପରେ। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ।